ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଘଟି 10ଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଥିବା ବେଳେ ଖବର ପାଇ ସହାୟତାର ହାତ ବଢ଼ାଇଲେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆର୍ଥିକ ରାଶି 10,000 ଦେଇଥିଲେ। ଏଥିସହିତ ବିଜେପି ଦଳ ପକ୍ଷରୁ 7 ଦିନ ପାଇଁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଇଥିଲେ। ଅଗ୍ନିକାଣ୍ଡରେ କିଛି ପରିବାର ସେମାନଙ୍କ ଲୁଗାପଟା କାଢ଼ିପାରିନଥିଲେ, ସେମାନଙ୍କୁ ଲୁଗା ଦେବାକୁ ମଧ୍ୟ କହିଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ତହସିଲ ପ୍ରଶାସନ ସହ ମୋବାଇଲ ଫୋନ୍ ଯୋଗେ କଥା ହୋଇ ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଥିଲେ। ଏହି ଅବସରରେ ବାଲିଖଣ୍ଡ ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ ରାୟ, ବିଜେପି ଯୁବନେତା ନଟବର ମହାନ୍ତି, ଦେବେନ୍ଦ୍ର ଜେନା, ଗଜେନ୍ଦ୍ର ଅଗସ୍ତି, ଅଶ୍ରୁମଞ୍ଚନ ମହାନ୍ତି, ସନ୍ତୋଷ ସେଠୀ, ଲକ୍ଷ୍ମୀଧର ମିଶ୍ର, ବାଦଲ ପେଡ଼ା, ଶରତ କୁମାର କାଣ୍ଡି, ପ୍ରହ୍ଲାଦ ବାରିକ, ରଶ୍ମିତା ଅଗସ୍ତି, ମନୋରଞ୍ଜନ ପାଣିଗ୍ରାହୀ, ମଞ୍ଜୁଲତା ସାମନ୍ତ, ସର୍ବେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ସ୍ଥାନୀୟ ସରପଞ୍ଚ ସୁକାନ୍ତି ମହାରଣା ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ପାଣି ଯୋଗାଇ ଦେବା ସହ ଗୋରୁଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେବାର ଜଣାଯାଇଛି।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ଏବଂ ଇଏ କାଞ୍ଚପଡ଼ା ଗାଁ ହେଉଛି ମୋର ଅତି ଆପଣା ହୃଦୟର ଗାଁ। ମୁଁ ଅତ୍ୟନ୍ତ ହଠାତ୍ ଖବର ପାଇଲି ଯେ କି ଗୋଟିଏ ମଲ୍ଲିକ ସାହି ପୁରା ଧ୍ୱଂସ ହୋଇଯାଇଛି। 8ଟି ପରିବାର, 8ଟି ଫ୍ୟାମିଲି, 10ଟି, 12ଟି ଫ୍ୟାମିଲି, 8ଟି ଏ ଘର ପୁରା ନଷ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଧ୍ୱଂସ ହୋଇଯାଇଛି ଏବଂ ଇଏ ଗୋଟିଏ ଜିନିଷ ବି ବାହାରି ପାରିନି, ଧାନ ବି ବାହାରି ପାରିନି, ଚାଉଳ ବି ବାହାରି ପାରିନି, ଲୁଗାପଟା ମାନେ କିଛି କାଢ଼ି ପାରିନାହାନ୍ତି, ଖାଇବାକୁ ବି ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଚାଉଳ ବି ଗୋଟେ ଗ୍ରାମ ବି ବାହାରିନି। ବର୍ତ୍ତମାନ ଯାହା ଆସିକି ପହଞ୍ଚିଲା ପରେ ମୁଁ ଠିକ୍ ନିଆଁ ଖବର ପାଇଲା ପରେ ନିଆଁ ଜଳୁଥିବା ଅବସ୍ଥାରେ ଆସି ପହଞ୍ଚିଲି। ଆମ ପିଲାମାନେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଯାହା ହଉ ସମସ୍ତେ ସବୁ ପ୍ରତ୍ୟେକ ପରିବାରକୁ ଏଠି ବର୍ତ୍ତମାନ ଏଖିଣିକା ଆଜି ମୁଁ ଘୋଷଣା କରିଗଲି, ଏଖିଣା 7 ଦିନ ଏଠି ମାଗଣା ଖାଇବାକୁ ଦିଆଯିବ ଏବଂ ରୋଷେଇ କରିକି ଆମ ତରଫରୁ, ବିଶେଷତଃ ବିଜେପି ପରିବାର ତରଫରୁ ଆମର ରୋଷେଇ କରିକି ଦିଆଯିବ। ଦାୟିତ୍ୱ ମୁଁ ଦେଇଗଲି। ମୁଁ ବର୍ତ୍ତମାନ 10,000 ଟଙ୍କା ଦେଇଗଲି ଏବଂ ମକରା ଯିଏକି ଆମର ପୂର୍ବତନ ସରପଞ୍ଚ, ସିଏ 1000 ଟଙ୍କା ଦେଲେ। ତାପରେ ଅନ୍ୟମାନେ ଇଏ ବି ଆମର ଅଗସ୍ତି, ସେ 50 କିଲୋ ଚାଉଳ, ଗୌତମ କେଜି କୁଇଣ୍ଟାଲ ଚାଉଳ, ସେଠି ଇଏ ଆମର ଶରତ ଗୋଟେ କୁଇଣ୍ଟାଲ ଚାଉଳ, ବାଦଲ ଗୋଟେ କୁଇଣ୍ଟାଲ ଚାଉଳ, ପରିବା ଏବଂ ଆମର ନଟ ଯିଏକି ଆମର ବାଲିଖଣ୍ଡର ଯିଏ ନଟ ମହାନ୍ତି, ସିଏ ମଧ୍ୟ ତାର ଯାହା ତେଜରା ସୁଦ୍ଧା ଅନ୍ୟାନ୍ୟ ଲାଗିବ ସିଏ ବି ଦେବ। ଦେଇକି ବର୍ତ୍ତମାନ ଏଖିଣିକା 7 ଦିନ ଆମର ଫ୍ରି କିଚେନ୍ ଏଠି ଆମେ ରୋଷେଇ କରି ଖାଇବାକୁ ଦେବୁ, ଆଟଲିଷ୍ଟ ନିଜକୁ ସଜବାଜ ହେବା ପର୍ଯ୍ୟନ୍ତ। ଏବଂ ତହସିଲଦାରକୁ ଫୋନ୍ କଲି, ତହସିଲଦାର ତୁରନ୍ତ 4ଟା ସୁଦ୍ଧା କହିଛନ୍ତି ପଲିଥିନ୍ ପଠାଇବେ, ତାପରେ ଚାଉଳ ଫାଉଳ ଅନ୍ୟାନ୍ୟ କ'ଣ ସାହାଯ୍ୟ ଆସିବ। ଆମେ ବର୍ତ୍ତମାନ କେମିତି ଏମାନେ ଥଇଥାନ ହେବେ ଏବଂ ଇମିଡ଼ିଏଟ୍ ବି ଇଲେକ୍ଟ୍ରି ଆସିକି ମଧ୍ୟ ଲାଇନ୍ କଟିଯାଇଛି ପୁରା ସାଇଟା ଯାକ, ଇଲେକ୍ଟ୍ରି ଲାଇନ୍ଟା କେମିତି ଯୋଗାଯୋଗ ହେଇକି ରାତି କେମିତି ଏମାନେ ଚଳିବେ। ଆଉ ତେଣୁ ଏଇ ଯୋଜନାରେ ଆମେ ଅଛୁ। ଯାହା ଆମର ଲାଗିକି ସଫାସଫି ବର୍ତ୍ତମାନ 5-7 ଦିନ ଲାଗିବ। ଆମର ଛୁଆ ସବୁ ଇଏ ଆରମ୍ଭ କରିକି ଯିଏକି ଆମର ଯେ ଆମର ଇଏ ହେଉଛି ବିଶେଷ ଭାବରେ ଦୁଃଖର କଥା ହେଉଛି ଆମ ଯେ ପଞ୍ଚାୟତ ବିଜେପି ସଭାପତି ଯିଏ ଆମର ଅଶୋକ ମଲ୍ଲିକ, ତା ଘର ସେଇଟା ସେ ବି ପୋଡ଼ିଯାଇଛି, ତା ଘର ବି ନାହିଁ। ତେଣୁ ଆମେ ସମସ୍ତେ ଦାୟିତ୍ୱ ସମସ୍ତେ କିଛି ଅଶୋକଠୁ ଆରମ୍ଭ କରିକି ମୁଁ ସବୁ ପିଲାମାନଙ୍କୁ ଦାୟିତ୍ୱ ଦେଲି। ସିଏ ମୁଁ ମଧ୍ୟ 2 ଦିନ ପରେ ପୁଣି ଆସିବି। ଆହୁରି ଆମର ଏବେ ବି କହିଛନ୍ତି ଲୁଗାପଟା ଅନ୍ୟାନ୍ୟ ଇଏ ମୁଁ ପୁଣି ଧରିକି ଆସିବି। ଯାହା ଚାଉଳପତ୍ର ଅନ୍ୟାନ୍ୟ ସବୁ ଯାହା ଆସିବ ଆମର ସବୁ ସାହାଯ୍ୟ ଦିଆଯିବ ଆମ ତରଫରୁ। ଏବଂ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଫ୍ରି କିଚେନ୍ ଦିଆଯିବ। ଏବଂ ୟାର ମୁଖ୍ୟ ଦାୟିତ୍ୱ 4-5 ଜଣଙ୍କୁ ଦେଲି, ହେଉଛି ଆମର ବାଦଲ, ଆମର ବାଦଲ ପେଡ଼ା ଜଗନ୍ନାଥପୁର, ଗୌତମ, ଏଠି ଆମର ହେଉଛି ଶରତ ଘଡ଼ିଆ, ଆମର ନଟ ମହାନ୍ତି, ଏମାନେ ସବୁ ଦାୟିତ୍ୱ ଦେଲେ, ଯେଉଁଟା ନଟିଆ ମହାନ୍ତି ସବୁ ଦାୟିତ୍ୱ ଦେଲେ। ବର୍ତ୍ତମାନ 7 ଦିନ ଆମର ଏଠି ମକରା ବି ସେ ତାରା ସିଏ ବି ସହଯୋଗ କରିବ, ପୂର୍ବତନ ସରପଞ୍ଚ। ଆମର 7 ଦିନ ଫ୍ରି କିଚେନ୍ ଦିଆଯିବ।
11ଟା 11:30 ବେଳେ ଆମର କାଞ୍ଚପଡ଼ା ମଲ୍ଲିକ ସାହିରେ ଆମର ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 10 ବଖରାରୁ ଉର୍ଦ୍ଧ୍ୱ ଘର ସବୁ ଜଳିଯାଇଛି, କୌଣସି ଜିନିଷପତ୍ର ବାହାରି ପାରିନାହିଁ। ଆଉ ବି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଏଇ ଖବର ପାଇ ବି ତୁରନ୍ତ ଆସି ପହଞ୍ଚି
ଉପସ୍ଥିତ ଅଛନ୍ତି।
ଏଠି ପହଞ୍ଚିକି ଏବେ ବି ସୁଦ୍ଧା ରହିଛନ୍ତି ଏବଂ ତାଙ୍କର ଯେଉଁ ଆମର ଆଶୁ ସମାଧାନ ପାଇଁ କି ପ୍ରକାର ସବୁ ରହିବେ, ଗୋରୁ ଗାଈ ରହିବେ, ଲୋକମାନେ ରହିବେ, ତା ପାଇଁ ଆମର ଖାଇବା ପିଇବା ବନ୍ଦୋବସ୍ତ ଆମେ କଲୁ। ଏବଂ ଆମେ ଶରତଚନ୍ଦ୍ର ଘଡ଼ିଆ, ବାଦଲ ପେଡ଼ା ଆଉ ଆମର ମକରଧର ସେଠୀ ଆଉ ଗଜେନ୍ଦ୍ର ଅଗସ୍ତି, ସନ୍ତୋଷ ସେଠୀ ଆଉ ସମସ୍ତେ ଆମେ ଦାୟିତ୍ୱ ନେଲୁ। ଆଉ ତାଙ୍କର ଖାଇବା ପିଇବା 5 ଦିନ ଧରି ଆମେ ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ କରିବୁ। ଆଉ ତାଙ୍କର ଯେଉଁ ଘର ଦ୍ୱାର ସବୁ ପୋଡ଼ି ଯାଇଛି, ତାଙ୍କୁ ସବୁ ସଫାସୁତୁରା ବି ଆମେ ସବୁ ଦାୟିତ୍ୱ ବଣ୍ଟନ ନେଇ କରିବୁ। ଏପର୍ଯ୍ୟନ୍ତ କିନ୍ତୁ ପ୍ରଶାସନ ବିଭାଗରୁ କୌଣସି ସାହାଯ୍ୟ ମିଳିପାରିନାହିଁ। ଆଉ ଆର୍ଆଇମାନଙ୍କୁ ରିପୋର୍ଟ ଦିଆଯାଇଛି, ସେମାନେ କ'ଣ କରିବେ।